ପୁରୀ ରଥଯାତ୍ରାରେ ସମ୍ପୃକ୍ତ 5000 ସେବାୟତ, ପୋଲିସ ଓ କର୍ମଚାରୀଙ୍କର ହେବ କୋଭିଡ ଟେଷ୍ଟ। ବାହୁଡ଼ା ଭିତରେ ସେବାୟତଙ୍କ ହେବ ଦୁଇଥର ପରୀକ୍ଷା। କୋଭିଡ କଟକଣା ଭିତରେ କେମିତି ହେବ ଶ୍ରୀଜୀଉଙ୍କ ନୀତିକାନ୍ତି, କାଲି ଛତିଶା ନିଯୋଗ ବୈଠକରେ ନିଷ୍ପତ୍ତି। ରାଜ୍ୟରେ 17 ଜିଲ୍ଲାରୁ 282 କରୋନା ପଜିଟିଭ୍ ଚିହ୍ନଟ। 256 କ୍ୱାରେଣ୍ଟାଇନ୍ରୁ 26 ଜଣ ସ୍ଥାନୀୟ ସଂକ୍ରମିତ। ଏନ୍ଡିଆର୍ଏଫ୍ର ଆଉ 8 ଯବାନ ପଜିଟିଭ୍। କରୋନା ମୁକାବିଲା ପାଇଁ 3T ଉପରେ ଗୁରୁତ୍ୱ ଦେଲେ ନୂଆ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଭୁବନେଶ୍ୱରରେ ଆଜି 22 ଜଣ କରୋନା ପଜିଟିଭ୍ ଚିହ୍ନଟ। 19ଟି ଲୋକାଲ କେସ୍, 3 ଜଣ ହୋମ୍ କ୍ୱାରେଣ୍ଟାଇନ୍ରେ ଥିଲେ, ସୁସ୍ଥ ହେଲେ 15 ଜଣ। ସେପଟେ କୋଭିଡ ନିୟମ ଉଲ୍ଲଂଘନ ଅଭିଯୋଗରେ ମଞ୍ଚେଶ୍ୱର ବ୍ଲୁ ହ୍ୱିଲ୍ ହସ୍ପିଟାଲ ସିଲ୍। କଂଗ୍ରେସ ଭବନ ଗଣ୍ଡଗୋଳ ଘଟଣାରେ ଜାତୀୟ ଯୁବ କଂଗ୍ରେସ ସଭାପତିଙ୍କ କଡ଼ା ତାଗିଦ। ଭିଡିଓ ଫୁଟେଜ ଆଧାରରେ ଗଣ୍ଡଗୋଳକାରୀଙ୍କ ବିରୋଧରେ ନିଆଯିବ କାର୍ଯ୍ୟାନୁଷ୍ଠାନ। କାଲି ବସିବ ଶୃଙ୍ଖଳା କମିଟି ବୈଠକ। ନାବାଳିକାର ଗର୍ଭପାତ ଘଟଣାରେ ଫସିଲେ ଡାକ୍ତର ଓ ଥାନା ବାବୁ। ସୁନ୍ଦରଗଡ଼ ବୀରମିତ୍ରପୁରରେ ନାବାଳିକାର ବେଆଇନ ଗର୍ଭପାତ କରାଇଥିବା ଅଭିଯୋଗ। ସମ୍ପୃକ୍ତ ଡାକ୍ତର, ଥାନା ଆଇଆଇସିଙ୍କ ସମେତ 6 ଜଣଙ୍କ ବିରୋଧରେ ମାମଲା ରୁଜୁ। କାଲି ଖୋଲିବ ହୀରାକୁଦ ଗେଟ୍। ଦିନ 10ଟାରେ ପୂଜାପାଠ ପରେ ଛଡ଼ାଯିବ ବର୍ଷର ପ୍ରଥମ ବନ୍ୟା ଜଳ। ଏବେ ଜଳସ୍ତର ରହିଛି 616 ଫୁଟ। ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ଆଗୁଆ ଗେଟ୍ ଖୋଲିବାକୁ ନିଷ୍ପତ୍ତି।